ଏକ୍ସପ୍ରେସ ଲାଇନଚ୍ୟୁତର ଘଟଣା ସାମ୍ନାକୁ ଆସୁଛି। ସିକନ୍ଦରାବାଦ ଶାଲିମାର ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ପଶ୍ଚିମବଙ୍ଗ ହାୱଡ଼ାରେ ଟ୍ରେନ୍ ଦୁର୍ଘଟଣାର ଇଏ ଖବର। ସିକନ୍ଦରାବାଦ ଶାଲିମାର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବାର ଖବର ଆସୁଛି। ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ଦୁର୍ଘଟଣାରେ କେହି ଆହତ ହୋଇନଥିବା ଖବର ରହିଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ବଡ଼ କଥା ଯେ କେହି ମଧ୍ୟ ଏ ଘଟଣାରେ ଆହତ ହୋଇନାହାନ୍ତି। ସିକନ୍ଦରାବାଦ ଶାଲିମାର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବାର ଖବର ଆସିଛି। ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ପଶ୍ଚିମବଙ୍ଗ ହାୱଡ଼ାରେ ଟ୍ରେନ୍ ଦୁର୍ଘଟଣା ହୋଇଛି।